ସନ୍ଧ୍ୟା ଟାଇମ୍ରେ ହେଲେ ଟିକେ ଚାଲିଥାନ୍ତି, କିନ୍ତୁ ସେଇ ଟାଇମ୍ରେ ତ ଗାଁ ପିଲା ଆସୁଛନ୍ତି ପଢ଼ିବା ପାଇଁ। ଦେଖନ୍ତୁ, ମା କାଢୁଛନ୍ତି କାଜୁ, ରୋଷେଇ ହବ ଆଜି କଞ୍ଚା କାଜୁ। ତ ଦେଖନ୍ତୁ, ଏତିକି କଞ୍ଚା କାଜୁ। ଏଇଠି କେତେ ଅଛି? 8ଟା ଗାର ଦବ, 1, 2। ଆଉ କାଜୁର ଜୁସ୍ ଏଇ ବର୍ଷ ପ୍ରଥମ ଥର କରି କରିଛନ୍ତି ମା କାଜୁ। ତ ଦେଖନ୍ତୁ, ଖରାଦିନ ଆସିଲେ ଏମିତି ଘରେ କାଜୁ ହୁଏ। ଆମ ଘରେ କେବଳ କାଜୁ ହିଁ କରୁଛନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 4:30 ହେଲାଣି, 4ଟାଠୁ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। 20 ମିନିଟ୍ ଚାଲୁଛି, ତାପରେ ପୁଣି ରେଷ୍ଟ ନେଉଛି। ଦ୍ୱିପହରେ ବିଲକୁଲ ବି ଚାଲିବା ଏକ୍ସରସାଇଜ କରିହେଉନି। ଖରା ଦିନରେ ଏମିତି ସକାଳେ ଯାହା ଚାଲିବା ଏକ୍ସରସାଇଜ କରିହେବ। ସନ୍ଧ୍ୟା ଟାଇମ୍ରେ ହେଲେ ଟିକେ ଚାଲିଥାନ୍ତି, କିନ୍ତୁ ସେଇ ଟାଇମ୍ରେ ତ ଗାଁ ପିଲା ଆସୁଛନ୍ତି ପଢ଼ିବା ପାଇଁ। ଗାଁ ପିଲାଙ୍କୁ ପଢ଼େଇ ଦେଉଛି 2 ଘଣ୍ଟା। ତ ରାତିରେ ପୁଣି 7ଟାରେ ଆସୁଛି ଚାଲିବା ପାଇଁ, 7ଟାଠୁ 8ଟା ପର୍ଯ୍ୟନ୍ତ। ଦିନ ବେଳେ ସକାଳେ ବି 8ଟା, 8:30 ପୂର୍ବରୁ ଚାଲିବା ଏକ୍ସରସାଇଜ ସାରିବାକୁ ପଡ଼ୁଛି। ଯେଉଁ ପାଖରେ ଚାଲୁଛି, ସେଇଠି ଖରା ପଳେଇ ଆସୁଛି, ଆଉ ଏଇ ଯେଉଁ ପାଇପ୍କୁ ଧରିକି ଚାଲିବା ଏକ୍ସରସାଇଜ କରିହେଉନି। ଏବେ ବି ପାଇପ୍କୁ ଧରିଲା ବେଳେ ପୁରା ଗରମ ଲାଗୁଛି। ଏତେ ତ ନାହିଁ, ଧରିକି ଚାଲି ହେବ, କିନ୍ତୁ ଖରା ପଡ଼ୁଥିଲେ ଏଇ ଯେଉଁ ପାଇପ୍କୁ ଧରିକି ବି ଚାଲି ହେବ ନାହିଁ। ତ ଖରା ଦିନରେ ଏମିତି ଅସୁବିଧା। ଏଇଠି 2 ଘଣ୍ଟା ହିଁ ଚାଲିବା ଏକ୍ସରସାଇଜ କରିହେଉଛି, ନହେଲେ 3.5 ଘଣ୍ଟା, 4 ଘଣ୍ଟା ଏମିତି କରିହେବ ବର୍ଷା ଦିନରେ, ଶୀତ ଦିନରେ। ବର୍ଷା ଦିନରେ ବର୍ଷା ହେଲେ ବି କେଉଁ ଟାଇମ୍ରେ କମିଗଲେ ଆସିକି ଏଇଠି ଚାଲିବା ଏକ୍ସରସାଇଜ କରୁଛି। ତ ଆଉ ଅଧଘଣ୍ଟା ଚାଲିବି, ତାପରେ ତ ଗାଁ ପିଲା ଆସିବେ, ପୁଣି ଯିବି ରୁମ୍କୁ, ଗାଁ ପିଲାଙ୍କୁ ପଢ଼େଇବି। ତ ସାଙ୍ଗମାନେ, ଆଉ ଦେଖନ୍ତୁ, ମା କାଢୁଛନ୍ତି କାଜୁ, ରୋଷେଇ ହେବ ଆଜି କଞ୍ଚା କାଜୁ। ଏଇ ବର୍ଷ ପ୍ରଥମ ଥର, ଫାଷ୍ଟ ଟାଇମ୍ ଆଜି ଘରେ କଞ୍ଚା କାଜୁ ତରକାରୀ। ତ ଦେଖନ୍ତୁ, ଏତିକି କଞ୍ଚା କାଜୁ, ସେଇଟା ସକାଳେ କାଟିକି ରଖିଦେଇଥିଲେ ମା, ବର୍ତ୍ତମାନ ଏବେ କାଢୁଛନ୍ତି। ତାର ଯେଉଁ ଚୋପା କାଢ଼ିବାକୁ ପଡ଼ିବ, ସେଇଟା ପାଣିରେ ଛାଡ଼ି ଦେଇଥିଲେ କଳା ଦିଶିବନି, ନହେଲେ ତ ସକାଳେ କାଟିକି ରଖିଦେଇଥିଲେ କଳା ଦିଶିବ। ତ ରାତିରେ କଞ୍ଚା କାଜୁ ତରକାରୀ ହେବ, ପନିର ଟିକେ ମିଶିଥିବ, ମଜା ଆସିଯିବ। ତ ନହେଲେ ଏମିତି ପିଆଜ ସହିତ ବି ତାକୁ ତରକାରୀ କରିଦେଇଥିଲେ ଭଲ ଲାଗିବ। ପିଲାମାନେ ବି ଆସିବେ ପଢ଼ିବା ପାଇଁ, ମୁଁ ବି ପଳେଇଯିବି। ସମୟ ବି ହେଲାଣି 5ଟା। ଆଉ ମା ବି ଏଇଠି ରୋଷେଇ କରିବେ। ଏବେ 5:30, 6ଟା ହେଲେ ରୋଷେଇ ଆରମ୍ଭ ହେଇଯିବ ଘରେ, କାହିଁକିନା ସନ୍ଧ୍ୟା ସମୟରେ ଗାଁରେ ପ୍ରାୟତଃ ସମସ୍ତଙ୍କ ଘରେ ରୋଷେଇ ଆରମ୍ଭ ହେଇଯାଏ। ତ 7ଟା, 7:30ରେ ଖିଆପିଆ କରନ୍ତି, କିନ୍ତୁ ଆମ ଘରେ ଟିକେ ଲେଟ୍ ହେବ, 8:30, 9ଟା ଏମିତି। ତ ମା କାଜୁ ବର୍ତ୍ତମାନ କାଢ଼ୁଛନ୍ତି। ତ ଏଇଟା କଞ୍ଚା କାଜୁ, ଶୁଖିଲା କାଜୁ ତ ରୋଷେଇ କରିହେବନି, ଟେଷ୍ଟ ଲାଗିବନି। କଞ୍ଚା କାଜୁ ଟିକେ ଟେଷ୍ଟ ଲାଗିବ। ତ ଆଜି ଆମର କଞ୍ଚା କାଜୁ ତରକାରୀ ହେବ। ପୁରା ଖସି ଖସି ଅଛି, ଖାଇବା ପାଇଁ ଟେଷ୍ଟ ବି ଲାଗିବ। ତ ମା ରାତିରେ କରିବେ କଞ୍ଚା କାଜୁ ତରକାରୀ। ତ ସାଙ୍ଗମାନେ, ଆଜି ବି ପୁରା କମ୍ ଆସିଛନ୍ତି ପିଲାମାନେ ପଢ଼ିବା ପାଇଁ। ତ ଏମିତି କିଛି ଦିନ ହେଲା ପୁରା କମ୍ ଆସୁଛନ୍ତି। ତ ବର୍ତ୍ତମାନ ପିଲାମାନଙ୍କୁ ପଢ଼େଇବି। ତ ସାଙ୍ଗମାନେ, ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କୁ ମିଶାଣ ଶିଖେଇବି। 1, 2 ତ ପଢ଼ିବା ଶିଖିଲେଣି। ଏଇଟା କେତେ? ଆଉ ଏଇଟା? ଏଇଟା କି ଚିହ୍ନ? ମିଶାଣ ଚିହ୍ନ। କୋଉ ଚିହ୍ନ? ମିଶାଣ ଚିହ୍ନ। ଏଇଠି କେତେ ଅଛି? 8ଟା ଗାର ଦବ, 1, 2, 3, 4, 5, 6, 7, 8। ଏଠି କେତେ ଅଛି? 5ଟା ଗାର ଦବ, 1, 2, 3, 4, 5। ଏବେ ସବୁ ଗାରକୁ ଗଣିବ, ହେଲା? 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13। କେତେଟା ଗାର ଗଣିଲି?
କେତେ? ତ ତଳେ ଲେଖିଦବ କେତେ ନା 1ରେ 3 13। ବୁଝିଲ? କରିପାରିବ? ଯେତେ ଅଛି ସେତିକି ଗାର ଦବ। କାଇଁ ଅଙ୍କିତା ଆସ। କାଇଁ କର। ଉପରେ କେତେ ଅଛି?
5।
ହଁ, ତଳେ କେତେ ଅଛି?
3।
ହଁ।
1 2 3।
ସବୁ ଗାର ଗଣ।
1 2 3 4 5 6 7 8।
ହଁ, ଲେଖ। Very good.
1 2 3 4 5। 1 2 3 4 5 6 7।
ହଁ, ଲେଖ 7। ଭେରି ଗୁଡ୍, 7 ଲେଖିଲ। ଏମିତି କରିବ, ହେଲା? କରିପାରିବ ନା ନାଇଁ? ଖାତା ଆଣ, ଖାତାରେ ଦେବି। ତ ପିଲାଙ୍କୁ ବର୍ତ୍ତମାନ ଖାତାରେ ଦେଇଦେବା, ନହେଲେ ବ୍ଲାକ୍ ବୋର୍ଡରେ ଦେଇଦଉଛି, ଲେଖିବ, ହେଲା? ଖାତା କାଢ଼, ଯ ଲେଖ। ତ ପିଲାଙ୍କୁ ଦେଇଦେବା। ଛୋଟିଆ ବ୍ଲାକ୍ ବୋର୍ଡ, ଅଧିକା ତ ଦେଇ ହବନି, ସେଇ 6ଟା ହିଁ ଦେଇପାରିବି ଏଠି। ତାପରେ ଖାତାରେ ଦେବି, ଦେଖିବା ପ୍ରଥମେ ଠିକ୍ କରୁଛନ୍ତି ନା ନାହିଁ। ଏବେ ତ ବୁଝେଇ ଦେଇଛି, ହେଲା? 6ଟା କର। ତ ପୁଣି ଏବେ ଅନ୍ୟ ପିଲାମାନଙ୍କୁ ଡାକିକି ପଢ଼େଇବି। ଏଇ ପିଲାମାନେ ନୂଆରେ ଆସିଛନ୍ତି, ବହି ପଢ଼ିବା ଶିଖିଲେଣି, 1 2 ବି ଶିଖିଲେଣି। ବର୍ତ୍ତମାନ ମିଶାଣ, ପେଡ଼ାଣ, ଗୁଣନ ଏଗୁଡ଼ାକ ପଢ଼ା ଆରମ୍ଭ ହେବ। ତ ସାଙ୍ଗମାନେ, ଏମିତି ଗାଁ ପିଲାମାନଙ୍କୁ ପଢ଼େଇବା ଭାରି କଷ୍ଟ। ଯାହା ଘର ଲୋକ ସବୁଦିନ ପଟାଉଛନ୍ତି ପଢ଼ିବା ପାଇଁ, ସେଇ ପିଲାମାନେ ହିଁ ଏମିତି ସବୁଦିନ ଆସୁଛନ୍ତି। ଆଉ ଯାହା ଘର ଲୋକ ପଟାଉନାହାନ୍ତି କି କିଛି କହୁନାହାନ୍ତି, ସେଇ ପିଲାମାନେ ଆସୁନାହାନ୍ତି। ଆଉ ଯେଉଁ ପିଲାମାନେ ସବୁଦିନ ଆସୁଛନ୍ତି, ଭଲ ପଢ଼ୁଛନ୍ତି, ନ ଆସିବା ପିଲା ଅପେକ୍ଷା ବହୁତ ଆଗରେ। ତ ଏମିତି ସାଙ୍ଗମାନେ, ଆପଣମାନଙ୍କ ଘରେ ଯଦି କିଏ ଏମିତି ଛୋଟ ପିଲା ଡେଲି ସ୍କୁଲ ଯାଉନଥିବ କି ଘରେ କି ଏମିତି ଟ୍ୟୁସନ୍ ଯାଉଥିବ, ତାହେଲେ ଭଲ ପଢ଼ିବ। ଆଉ ଦିନେ ଛାଡ଼ି ଦିନେ ଯାଉନଥିବେ, ତାହେଲେ ଯିବା ପାଇଁ ବି କୁହନ୍ତୁ, କାହିଁକିନା ଆଜିକା ଦୁନିଆରେ ପାଠ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ପାଠ ପଢ଼ିନଥିଲେ କିଛି ବି କରିହେବନି। ମୁଁ ବି ଦିନେ ପାଠ ପଢ଼ିନଥିଲେ ଆଜି ହ୍ୱିଲ୍ ଚେୟାରରେ ହିଁ ବସିକି ରହିଯାଇଥାନ୍ତି, ଆଉ ଗାଁ ପିଲାମାନଙ୍କୁ ମଧ୍ୟ ଦୁଇ ଅକ୍ଷର ପଢ଼େଇ ପାରିନଥାନ୍ତି। ଗାଁ ପିଲାଙ୍କୁ ପଢ଼େଇଲେ ମୋତେ ବି 2 ପଇସା ମିଳିଯାଉଛି। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ସାରିକି ବର୍ତ୍ତମାନ ପଳେଇ ଆସିଲିଣି ବାହାରେ। ଏବେ ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରିବି ଏଇ ପାଖରେ। ଆଉ ଦେଖନ୍ତୁ, ଆଜି ବି ଲାଗି ପଡ଼ିଛନ୍ତି ଆମ୍ବୁଲ ତିଆରି କରିବାରେ। ଘରେ ଏମିତି ଚାଲିଛି। ଯେବେଠୁ ଆମ୍ବ କଷି ଝଡ଼ିବା ଆରମ୍ଭ ହେଇଛି, ସେଇ ଦିନଠୁ ଆମ୍ବୁଲ ତିଆରି କରୁଛନ୍ତି। ଏଇଟା ଉପର ବେଳା ଝଡ଼ି ଯାଇଥିଲା। ସବୁ ଦଶରୀ ଆମ୍ବ ଗୁଡ଼ାକ ହିଁ ଝଡ଼ି ଯାଉଛି, ଯେଉଁ ଆମ୍ବ ଗୁଡ଼ାକ କି ଅଧିକା ରେଟ୍। ସେ ଗୋଟେ ସାନ ଭଉଣୀ, ଏଇ ପାଖରେ ଆଇମା, ଆଉ ଇଏ ହେଲା ପଡ଼ିଶା ଘର ଭଉଣୀ। ତ ସମସ୍ତେ ଲାଗି ପଡ଼ିଛନ୍ତି। ମା ଆସିନାହାନ୍ତି, ସାନ ମାଇଁ ବି ଆସିନାହାନ୍ତି। ରୋଷେଇ କାମ ସରିଲା ପରେ ମା, ସାନ ମାଇଁ ବି ଆସିକି ଏଇ ପାଖରେ ଆମ୍ବୁଲ ତିଆରି କରିବେ। ମୁଁ ବର୍ତ୍ତମାନ ଚାଲିବା ପାଇଁ ପଳେଇବି। ତ ସାଙ୍ଗମାନେ, ମା ବି ନେଇକି ଆସିଲେଣି ମୋ ପାଇଁ ଖାଇବା। ଦେଖନ୍ତୁ, କାଜୁ, କଞ୍ଚା କାଜୁ ତରକାରୀ ଆଉ ଡାଲି। ତ ଡାଲି ବି ଜୁସ୍ ହେଇଗଲା ଆଉ କାଜୁର ଜୁସ୍। ଏଇ ବର୍ଷ ପ୍ରଥମ ଥର କରି କରିଛନ୍ତି ମା କାଜୁ। ପୁରା ଟେଷ୍ଟି ହେଇଛି କଞ୍ଚା କାଜୁ। ଖରାଦିନ ଆସିଲେ କଞ୍ଚା କାଜୁ ବି ଘରେ ଘରେ ରୋଷେଇ ହୁଏ। ମା ଟିକେ ଅଧିକା ଜଳ କରିଦେଇଛନ୍ତି, ଆଉ ଟିକେ କମ୍ ଥିବାର ଥିଲା। ତ ଦେଖନ୍ତୁ, କାଜୁ, କଞ୍ଚା କାଜୁକୁ ଏମିତି ରୋଷେଇ କରାହୁଏ।
ଶୁଖିଲା କାଜୁ ଏତେ ବି ଟେଷ୍ଟ ଲାଗିବନି, କିନ୍ତୁ କଞ୍ଚା କାଜୁରେ ଯେଉଁ ତରକାରୀ ହେଇଥିବ, ଜଳ ହେଇଥିଲେ ବି ପୁରା ମଜା ଆସିଯିବ। ତ ମୁଁ ବାହାରେ ହିଁ ଖାଇଦେଉଛି। ଆଉ ଖରା ଦିନରେ ସମସ୍ତେ ବାହାରେ ଖାଇବେ। ଘରେ ତ ପ୍ରଥମ ଥର କରିକି ଏ ବର୍ଷର କାଜୁ ଆମ ଘରେ ତ କରାହେଇନି, ତ ପଡ଼ିଶା ଘର ଲୋକ ଦେଇଥିଲେ, ସେଇଟା କରିଦେଇଛନ୍ତି ମା କାଜୁ। ଆଉ ବଡ଼ ସାଇଜର ହେଇଛି, ଏତେ ବି ଛୋଟ ନାହିଁ, ବଡ଼ ସାଇଜର, ବହୁତ ଟେଷ୍ଟ। ପନିର ଟିକେ ପଡ଼ିଥିଲେ ଆହୁରି ଅଧିକା ଟେଷ୍ଟ ଲାଗିଥାନ୍ତା। ତ ସାଙ୍ଗମାନେ, ଏଇଟା ସାନ ମାଇଁ ଘର କରାହେଇଛି। ଘରେ ବଡ଼ି ତିଆରି କରିଥିଲେ, ସେଇ ବଡ଼ି ତା ସାଙ୍ଗକୁ କାଜୁ। ତ ଦେଖନ୍ତୁ, ଖରାଦିନ ଆସିଲେ ଏମିତି ଘରେ କାଜୁ ହୁଏ। ଆମ ଘରେ କେବଳ କାଜୁ ହିଁ କରିଛନ୍ତି, କିନ୍ତୁ ସାନ ମାଇଁ ଘରେ ବଡ଼ି ଆଉ କାଜୁ। ତ ବର୍ତ୍ତମାନ ସାନ ମାଇଁ ଘର ତରକାରୀ ଟିକେ ଟେଷ୍ଟ କରିବା। ଏଇଟା ବି ଭଲ ଅଛି। ଆଉ ପଡ଼ିଛି ବିରି ବଡ଼ି। ଏମିତି ଜୁସ୍ ହେଇନଥିଲେ ଆଠୁ ଅଧିକା ଟେଷ୍ଟ। ଏଠି ଜୁସ୍ ହେଇନି, ଜଳ ବିଲକୁଲ ନାହିଁ, ପୁରା ଶୁଖା, ମଜା ଆସିଯିବ। ତ ଆମ ଘରେ କାଜୁ, ତାପରେ ସାନ ମାଇଁ ଘରେ ବି କାଜୁ କରିଛନ୍ତି। ମାମୁଁ ଘରେ ଟିକେ କମ୍ କାଜୁ। ଯୋଉ ବାଡ଼ିରେ ତୋଳିଲା ଟାଇମ୍ରେ ଶୁଖିଲାଟା ଯାକ ଯୋଡ଼ି, ଶୁଖିଲାଟା ତୋଳିଲା ବେଳେ କଞ୍ଚାଟା ଯୋଉ ଯୋଡ଼ିଥିଲା ସେଇଟା ଯାକ ଆଣିଥିଲେ। କିନ୍ତୁ ଆମ ଘରେ ଦେଖନ୍ତୁ କେତେ ସାରା କାଜୁ। ଏଇଟା ଦେଇଥିଲେ ପଡ଼ିଶା ଘର ଲୋକ, ତ ସେଇଟା କାଟାକାଟି କରିଦେଇକି ମା କରିଛନ୍ତି ରୋଷେଇ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମା ବି ସେଇପଟେ ରୋଷେଇ କାମରେ ଲାଗି ପଡ଼ିଲେଣି, ଆଉ ମୁଁ ମୋର ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। 7ଟାରେ ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ ନ ଆସିଲେ ଘଣ୍ଟାଟେ ବି ଚାଲି ହେବନି ଖରା ଦିନରେ। 8:30, 9ଟା ପରେ ତ ପ୍ରବଳ ଖରା, ଆଉ ଏଇଠି ଛିଡ଼ା ଉଠିବା ବି ବହୁତ କଷ୍ଟ ହେଉଛି। ତ ସେଇଥିପାଇଁ 7ଟାଠୁ ଚାଲେ 1.5 ଘଣ୍ଟା, 2 ଘଣ୍ଟା ଏମିତି। ତ ଚାଲିବା ଏକ୍ସରସାଇଜ କରିବି, ଆଉ ମା ସେଇପଟେ ରୋଷେଇ କାମ ସାରିଲେ ପାଣି ଆଣିଦେବେ, ଗାଧା ପିଧା ହେଇକି ପୁଣି ରୁମ୍କୁ ପଳେଇବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।